ଘଣ୍ଟା ଢୋଲ ମହୁରୀ ଧ୍ୱନିରେ କମ୍ପୁଛି ପରିବେଶ, ଜମୁଛି ଚଇତି ପର୍ବ ଆସର। ସୋନପୁର ସହରରେ ମହାନଦୀ ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କ ପୀଠରେ ଚାଲିଛି ଚଇତି ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଏଠାରେ ବର୍ଷ ତମାମ ମା ଲଙ୍କେଶ୍ୱରୀ ମହାନଦୀ ଗର୍ଭରେ ପୂଜା ପାଇ ଆସୁଛନ୍ତି। ମାଙ୍କ ପୀଠରେ ପ୍ରତି 2 ବର୍ଷରେ ଥରେ ପାଳିତ ହୋଇ ଆସୁଛି ଚୈତ୍ର ପର୍ବ। ଏହି କୈବର୍ତ୍ତ ସମ୍ପ୍ରଦାୟର ଲୋକ ସହରରେ ଅଷ୍ଟଚଣ୍ଡୀଙ୍କୁ ଆବାହନ କରିବା ସହ ନଦୀ ଗର୍ଭରେ ଥିବା ଅନ୍ୟାନ୍ୟ ଦେବୀଙ୍କୁ ନିମନ୍ତ୍ରଣ କରି ଏହି ପର୍ବକୁ ବହୁ ଆଡମ୍ବରରେ ପାଳନ କରନ୍ତି। ପରମ୍ପରା ଅନୁସାରେ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଲଙ୍କେଶ୍ୱରୀ ପୀଠରେ ଏହି ଚୈତ୍ର ପର୍ବ ପାଳନ କରାଯାଏ। ମାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସେପଟେ ମାଙ୍କ ନଗର ପରିକ୍ରମା କରିବାର ପରମ୍ପରା ହଜାର ହଜାର ଭକ୍ତଙ୍କୁ ଟାଣି ଆଣେ ମାଙ୍କ ପୀଠକୁ। ସୋନପୁର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।